ଫୁଲର ସୁରଭି ଚଉଦିଗକୁ ମହକାଏ, ଆଉ ଚେଷ୍ଟା ଓ ନିଷ୍ଠାର ମହକ ଜୀବନକୁ ସୁରଭିତ କରେ। ଆନ୍ତରିକ ଉଦ୍ୟମ ଓ ଜୀବନକୁ ଆଗେଇ ନେବାର ସ୍ୱପ୍ନ ତାଙ୍କ ଜୀବନକୁ କରିଛି ଏହି ଫୁଲମାନଙ୍କ ପରି ସୁନ୍ଦର ଓ ବାସ୍ନାୟିତ। ସାରା ରାଜ୍ୟରେ ଆଜି ଶହ ଶହ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ଓ ପରିକଳ୍ପନାର ସମୃଦ୍ଧ ପରିଣାମ। ପଶ୍ଚିମ ଓଡ଼ିଶାରେ ଏହି ପରିପ୍ରେକ୍ଷୀରେ ଗଢ଼ି ଉଠିଥିବା କୃଷିଭିତ୍ତିକ ଉଦ୍ୟୋଗ ଓ ସେସବୁର ସଫଳତା ବେଶ୍ ପ୍ରେରଣାଦାୟକ। ଝାରସୁଗୁଡ଼ା ଜିଲ୍ଲାରେ ମହାନଦୀ କୂଳରେ ଅବସ୍ଥିତ ପତ୍ରପାଲି ଗାଁର ବାସିନ୍ଦା ଇଏ ହେଲେ ଶ୍ରୀମତୀ ରାଜକୁମାରୀ ସାହୁ। ପଲି ହାଉସ୍ ଓ ସିଞ୍ଚା ଜଳସେଚନର ସୁବ୍ୟବସ୍ଥା କରି ପରିବାରର ସହଯୋଗରେ ରାଜକୁମାରୀ ସାହୁ ନିଜକୁ ଜଣେ ସଫଳ କୃଷି ଉଦ୍ୟୋଗୀ ଭାବେ ପ୍ରତିଷ୍ଠା କରିପାରିଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ 25 ଡିସମିଲ ଜାଗାରେ 2022ରୁ ଫୁଲ ଚାଷ ମୁଇଁ କରୁଛୁ। ଏ ଜାଗାରେ 8 ଜଣ କାମ 12 ମାସ କରୁଛୁ।
ଏହି ଉଦ୍ୟୋଗ ଯୋଜନାରେ ନିଜକୁ ସାମିଲ କରି ଶ୍ରୀମତୀ ସାହୁ 16 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ନେଇଥିଲେ। ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା, ଦୂରଦୃଷ୍ଟି ସହିତ କୃଷି ବିଭାଗ ଓ ଆପିକଲ କର୍ତ୍ତୃପକ୍ଷଙ୍କ ସକ୍ରିୟ ସହଯୋଗରେ ଦିନକୁ ଦିନ ନିଜ ବ୍ୟବସାୟକୁ ସମୃଦ୍ଧ କରି ଚାଲିଛନ୍ତି ସେ।
ଇ ଫୁଲ ଚାଷରୁ ଆମେ ବର୍ଷକ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିପାରୁଛୁ। ମୁଇଁ ଆବେଦନ କରବାର୍ନୁ ଆଜି ଯାଏ ଏପିକଲ ସବୁଦିନେ ସହଯୋଗ କରୁଛି। ସେଥିପାଇଁ ମୁଁ ଓଡ଼ିଶା ସରକାର, କୃଷି ବିଭାଗ, ଏପିକଲ କେ ଧନ୍ୟବାଦ ମୁଁ ଜଣାଉଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 5,80,000 ଟଙ୍କା ରିହାତି ପାଇଛନ୍ତି ଶ୍ରୀମତୀ ସାହୁ। ନିଜ ପରିବାର ସହିତ ଆଖପାଖର 8ଟି ପରିବାର ଆଜି ସୁରୁଖୁରୁରେ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି ଏହି କୃଷିଭିତ୍ତିକ ଉଦ୍ୟୋଗରୁ। 2 ବର୍ଷ ତଳେ ଜଣେ ସାମାନ୍ୟ ସାଧାରଣ ଗ୍ରାମୀଣ ମହିଳାର ପରିଚୟ ନେଇ ବଞ୍ଚୁଥିବା ଆଜି ହଜାର ହଜାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଜ୍ଜ୍ୱଳ ଉଦାହରଣ। ଶ୍ରୀମତୀ ସାହୁଙ୍କ ଜୀବନ ଆଜି ଏହି ଫୁଲଙ୍କ ପରି ରଙ୍ଗୀନ ଓ ସୁରଭିତ।